ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲିବନ୍ଧାର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରୀକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହିତ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ, ନଗାଡ଼ା, ଦୁଲଦୁଲି, ଯୋଡ଼ି ଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ି ଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଆଦି ଦେଖିବାକୁ ମିଳିଥିଲା।
ଆମର ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲେ ବହୁତ ଦୁର୍ଭାଗ୍ୟର କଥା। ଆମେ
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା, ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ ଅଛି। ତ ସେଥିପାଇଁ ଟିକେ ଝମେଲା ହେଇଥିଲା।